ସେପଟେ ପାର୍କିଂରେ ଥିବା କାରକୁ ଘୋଷାଡ଼ି ନେଲା ଡାଲା ଅଟୋ। ଶୈଳଶ୍ରୀ ବିହାର ଫେଜ୍-୨ କଲୋନୀ ପାର୍କିଂରେ ଥିବା ଗୋଟିଏ କାରକୁ ଦ୍ରୁତ ଗତିରେ ଗୋଟିଏ ଡାଲା ଅଟୋ ଆସି ଧକ୍କା ଦେଇ 200 ମିଟର ଯାଏଁ ଘୋଷାଡ଼ି ନେଇଛି। ଗାଡ଼ି ଘୋଷାଡ଼ି ହେବା ସମୟରେ ସ୍ଥାନୀୟ ଲୋକେ ପାଟି କରିଥିଲେ ମଧ୍ୟ ମଦ୍ୟପ ଚାଳକ କାହା କଥା ଶୁଣିନଥିଲା। କାରଟି ଘୋଷାଡ଼ି ହୋଇ ନିକଟରେ ଥିବା ଡ୍ରେନ୍ କାନ୍ଥରେ ଅଟକିବା ପରେ ମଦ୍ୟପ ଚାଳକକୁ ପୋଲିସ ଓ ସ୍ଥାନୀୟ ଲୋକେ କାବୁ କରିଥିଲେ। ମଦ୍ୟପ ଚାଳକ ଅଟୋ ରଖିବା ସହ ଅଟୋକୁ ଜବତ କରିଛି ପୋଲିସ।
ଗାଡ଼ିଟା ଥୁଆ ହେଇଥିଲା, ମଦ ଏତେ ଜୋରେ ପିଇଲା, ଗାଡ଼ି ଘୋଷାଡ଼ି ଘୋଷାଡ଼ି ନେଇକି 200 ମିଟର ଫୋପାଡ଼ିଲା। ବର୍ତ୍ତମାନ ତ ଟେକିଲେ ବି ମଦ ନିଶାରେ ଆଉ ବାହାରୁନି ସିଏ। କେତେ ଲୋକ ବି ମରିଯାଇଥାନ୍ତା ହିସାବ ନଥିଲା। ଲୋକ ମଦ ଡ୍ରାଇଭର ସହ ମଦ ପିଇକି ଏଇ ଟାଇପ୍ର ଗଣ୍ଡଗୋଳ ମାନେ ଘଟଉନ୍ତି ଆକ୍ସିଡେଣ୍ଟ, ଆଉ ମଦ ନିଶାରେ ଚୁର ପୁରା।
ଏ ଅଟୋ ସେ ଡ୍ରାଇଭର ଯିଏ ତାର ବହୁତ ଡ୍ରିଙ୍କ କରିଛି। ଡ୍ରିଙ୍କ କରିବା ପରେ ସେ ସେପଟରୁ ଆସୁଥିଲା। ଏଠି ଗୋଟେ କାର୍ ପାର୍କିଂ ଥିଲା, ମାରୁତି କାର୍ ଗୋଟେ। ସେ କାର୍ରେ ବଜେଇଛି। କାର୍କୁ ପେଲିକି କମ୍ ସେ କମ୍ 100 ମିଟର ପାଖରୁ ଅଧିକା ହେବ ପେଲି ପେଲିକା ନେଇଯାଇଛି। ଭାଗ୍ୟବଶତଃ କେହି ପବ୍ଲିକ କେହି ରାସ୍ତାରେ ନଥିବା ସମୟରେ ଏଇ ଜିନିଷଟା ହେଇଛି, ନହେଲେ ଲୋକମାନେ ବି ମରିବାର, ହତାହତ ହେବାର ବି ସମ୍ଭାବନା ଥିଲା।